ଏମ୍ସ ଭୁବନେଶ୍ୱରରେ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ପକ୍ଷରୁ ଆଜି ସକାଳେ ଅଙ୍ଗଦାନ ସଚେତନତା ନିମନ୍ତେ ଏକ ବିଶାଳ ୱାକାଥନ୍ ଅନୁଷ୍ଠିତ ହୋଇଯାଇଛି। ଏହି ୱାକାଥନରେ ହକି ଇଣ୍ଡିଆ ଅଧ୍ୟକ୍ଷ ତଥା ବିଶିଷ୍ଟ ହକି ତାରକା ଦିଲୀପ ତିର୍କୀ ଯୋଗ ଦେଇଥିଲେ। ୱାକାଥନକୁ ଶୁଭାରମ୍ଭ କରିବା ସହିତ ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟ ନିମନ୍ତେ ଏମ୍ସ ପ୍ରୟାସ କରିଥିବାରୁ ଅଭିନନ୍ଦନ ଜଣାଇଥିଲେ। ଅଙ୍ଗଦାନ ବର୍ତ୍ତମାନ ସମୟର ବିରାଟ ଆବଶ୍ୟକତା ଏବଂ ଏନେଇ ରହିଥିବା ନାନା ଅନ୍ଧବିଶ୍ୱାସକୁ ଦୂର କରିବାରେ ଏମ୍ସ ଭୁବନେଶ୍ୱର ଛାତ୍ରଛାତ୍ରୀ କାର୍ଯ୍ୟ କରିବେ ବୋଲି ଶ୍ରୀ ତିର୍କୀ ଆହ୍ୱାନ କରିଥିଲେ। ଏହି ୱାକାଥନରେ ପ୍ରାୟ 1000ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଏମ୍ସ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଏହି ୱାକାଥନରେ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ, ମେଡିକାଲ ଅଧୀକ୍ଷକ ପ୍ରଫେସର ଏସ୍.ଏନ୍. ମହାନ୍ତି, ଡିଏନ୍ ଡକ୍ଟର ପି.ଆର୍. ମହାପାତ୍ର, କୁଳସଚିବ ବି.ବି. ମିଶ୍ର, ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ, ଡକ୍ଟର ସଞ୍ଜୟ ଗିରି, ଡିଡିଏ ରଶ୍ମି ରଞ୍ଜନ ସେଠୀ, ନର୍ସିଂ କଲେଜ ଅଧ୍ୟକ୍ଷା ଆଶା ପି ସେଠୀ, ଡକ୍ଟର ପ୍ରଶାନ୍ତ ନାୟକ, ଡକ୍ଟର ସୁବ୍ରତ ସାହୁ, ଡକ୍ଟର ହେମନ୍ତ ନାୟକଙ୍କ ସମେତ ଅନେକ ଅଧ୍ୟାପକ, ଅଧ୍ୟାପିକା, ସରକାରୀ କ୍ଷେତ୍ରରେ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ଆରମ୍ଭ କରିଥିବା ପ୍ରଫେସର ଭିନିଏନ୍ଦ୍ର ପାମେଚା ପ୍ରମୁଖ ଅଂଶଗ୍ରହଣ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏମ୍ସ ଭୁବନେଶ୍ୱର ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ସହକାରୀ ପ୍ରଫେସର ତଥା କାର୍ଯ୍ୟକ୍ରମ ସଂଗଠକ ସମ୍ପାଦକ ଡକ୍ଟର ବ୍ରହ୍ମଦତ୍ତ ପଟ୍ଟନାୟକ ୱାକାଥନର ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଏମ୍ସ ଭୁବନେଶ୍ୱରରେ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ପକ୍ଷରୁ ଗତକାଲି ଆୟୋଜିତ ଅଙ୍ଗଦାନ ସଚେତନତା କର୍ମଶାଳା ଏବଂ ନିରନ୍ତର ମେଡିକାଲ ଏଜୁକେସନ କାର୍ଯ୍ୟକ୍ରମରେ ଜାତୀୟ ଖ୍ୟାତିସମ୍ପନ୍ନ ବିଶେଷଜ୍ଞମାନେ ଯୋଗଦେଇ ଅଙ୍ଗଦାନ ନିମନ୍ତେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହିତ ଉପଯୁକ୍ତ ଦାତା ତଥା ପ୍ରାପ୍ତକର୍ତ୍ତା ବାଛିବା, ଅଙ୍ଗ ଆବଣ୍ଟନ, ଦୁଃଖରେ ଥିବା ପରିବାରକୁ ପରାମର୍ଶ ଏବଂ ବ୍ୟାପକ ଗୁଣାତ୍ମକ କ୍ଲିନିକାଲ ଯତ୍ନ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ।
ପ୍ରୋଗ୍ରାମକୁ ଆଗରେ ନେଇଯିବା ଆଉ ଲୋକମାନଙ୍କୁ ଯଦି ଜଣେଇବା, ତାହେଲେ ଅର୍ଗାନ ଡୋନେସନ୍ ଯେଉଁ ରେଟ୍ ଅଛି ଆମର ଏବେ ବର୍ତ୍ତମାନ ବହୁତ ପୁଅର। ତ ଲୋକ ଯଦି ଜାଣିବେ, ତାହେଲେ ଅର୍ଗାନ ଡୋନେସନ୍ କରିବେ। ଅର୍ଗାନ ଡୋନେସନ୍ ପ୍ରୋଗ୍ରାମ ଗୋଟେ ବହୁତ ନୋବେଲ କଜ୍। ଆଉ କେମିତି ଏଇଟା କରାହେବ, ଲୋକ ଜାଣିବେ କେମିତି, କେତେବେଳେ ସେ ଅର୍ଗାନ ଡୋନେସନ୍ କରିବେ ଆଉ ଅର୍ଗାନ ଡୋନେସନ୍ କଲେ ତାଙ୍କର କ'ଣ ପ୍ରଫିଟ୍, କ'ଣ ଲାଭ, କ'ଣ କ୍ଷତି ହେବ ବଡ଼ିରେ, ଏସବୁ ଜାଣିଲେ ଲୋକ ତାହେଲେ ଆସିବେ।
କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।